ଜଟଣୀ ନାଇଜର କ୍ୟାମ୍ପସରେ ଆରମ୍ଭ ହେଲା ମେଡ଼ିକାଲ ଆଣ୍ଡ ରେଡ଼ିଓଲୋଜି ଫିଜିକ୍ସ ପାଠ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା 10 ଜଣ ଛାତ୍ରଛାତ୍ରୀ ଏ 3 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ଛାତ୍ରଛାତ୍ରୀ ପ୍ରଥମ 2 ବର୍ଷ ନାଇଜର କ୍ୟାମ୍ପସରେ ପଢ଼ିବେ। ଶେଷ ବର୍ଷ ଭୁବନେଶ୍ୱର ଏମ୍ସ, କଟକ ଆଚାର୍ଯ୍ୟ ହରିହର ପ୍ରତିଷ୍ଠାନ, ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟରରେ ଇଣ୍ଟର୍ନସିପ୍ କରିବେ। ଏ ପାଠ୍ୟକ୍ରମ କ୍ୟାନ୍ସର ରୋଗ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଠାରୁ ପାସ୍ କରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରିର ଦ୍ୱାର ଖୋଲିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ନାଇଜରର ନିର୍ଦ୍ଦେଶକ ସୁଧାକର ପଣ୍ଡା, ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ପ୍ରଫେସର ପ୍ରଦୀପ୍ତ କୁମାର ହୋତା, ନାଇଜରର ରେଜିଷ୍ଟ୍ରାର ଅଭୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
Research and affordable care in cancer, ସେଟା ବି ସେମିତି ମୋର 4-5 ବର୍ଷ ପୂର୍ବରୁ ସ୍ୱପ୍ନ କହିଲେ ଚଳିବ, ସେଇଟା ଏବେ ପୂରଣ ହେବାକୁ ଯାଉଛି। ଆଉ କୋଭିଡ଼ ପାଇଁ 2 ବର୍ଷ ପଛେଇଗଲା, ଆମର କରିପାରିଲୁନି କିଛି, ତେଣୁ ଯାଉ ଏ ବର୍ଷ ଆରମ୍ଭ ହେଇଛି।
ଗୋଟେ ବର୍ଷ ପରେ ଆମେ ସଫଳ ହେଇଛୁ ଏଟାକୁ ଆରମ୍ଭ କରିବା ପାଇଁ। ଆଉ ଏଇ ଯେଉଁ ପିଲାମାନେ ଯେଉଁ 10 ଜଣ ଆସିଛନ୍ତି, 10 ଜଣ ଭିତରୁ 3 ଜଣ ଓଡ଼ିଶାର, 3 ଜଣ ପଶ୍ଚିମବଙ୍ଗର, ଆଉ ଜଣେ ହରିୟାଣା, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆଉ ବିଭିନ୍ନ ପାର୍ଟରୁ ଏଠି ଅଛନ୍ତି।
ଏଇଟା ଯେଉଁଟା ଷ୍ଟାର୍ଟ ହେଲା, ହେଲା ହେଉଛି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ, ତା ସହିତ 1 ଇୟର୍ ଏକ୍ସଟେନ୍ସିଭ୍ ଇଣ୍ଟର୍ନସିପ୍, ଯେଉଁଥିରେ କି ସେମାନେ ମେଡ଼ିକାଲ ଫିଜିସିଷ୍ଟ ହେଇପାରିବେ। ଏଇଟା ଇକ୍ୱିଭାଲେଣ୍ଟ ଟୁ ମେଡ଼ିକାଲ ପ୍ରୋଗ୍ରାମ, ଆଉ ସେଥିପାଇଁ ଏଇଟା ୟୁନିକ୍ ଆଉ ଏଇ ରିଜନରେ ଆଉ ଏଇ ଡିପାର୍ଟମେଣ୍ଟରେ।
କେତେ ରେଡ଼ିଏସନ୍ ଦିଆଯିବ ଗୋଟେ ରୋଗୀକୁ ପ୍ରେସକ୍ରାଇବ୍ କରିସାରିଲା ପରେ, ସେତିକି ରେଡ଼ିଏସନ୍ ପେସେଣ୍ଟର ସେଇ ଜୀବକୋଷ ଉପରେ, ନିର୍ଦ୍ଧାରିତ ଜୀବକୋଷ ଉପରେ ପକାଇବାକୁ ଯେଉଁ କାମ, ସେ କାମଟା ଜଣେ ଫିଜିସିଷ୍ଟ କରେ।